ଭୁବନେଶ୍ବର ଝାରପଡ଼ା ଜେଲରେ ଜଣେ ବିଚାରାଧୀନ ବନ୍ଦୀ ମୃତ। ଜେଲ୍ ପରିସରରେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଅସୁସ୍ଥତା ପାଇଁ ଗତ କିଛି ଦିନ ତଳେ ଭର୍ତ୍ତି ହୋଇଥିଲେ ତାଙ୍କ ସେ ମୃତ ଘୋଷଣା କରିଛନ୍ତି ଏନେକି କ୍ୟାପିଟାଲ ହସ୍ପିଟାଲର ଡାକ୍ତର। ବଧୂ ହତ୍ୟା ମାମଲାରେ ଝାରପଡ଼ା ଜେଲକୁ ସେ ଆସିଥିଲେ ଏବଂ ଝାରପଡ଼ା ଜେଲରେ ଏ ବିଚାରାଧୀନ ବନ୍ଦୀ ଯାହାଙ୍କର ମୃତ୍ୟୁ ହୋଇଛି, ଜେଲ୍ ପରିସରରେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଅସୁସ୍ଥତା ପାଇଁ ଗତ କିଛି ଦିନ ତଳେ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ ଏବଂ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସୂଚନା ଅନୁସାରେ ବଧୂ ହତ୍ୟା ମାମଲାରେ ଝାରପଡ଼ା ଜେଲରେ ଆସିଥିଲେ ସେ। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚନ୍ଦନ, ଝାରପଡ଼ା ଜେଲରେ ଇଏ ଯିଏ ଯାହାଙ୍କର ମୃତ୍ୟୁ ହୋଇଛି ବର୍ତ୍ତମାନ କୁହାଯାଉଛି ସେ ତାଙ୍କର ଶରୀର ଅସୁସ୍ଥ ଥିଲା, କ'ଣ ହୋଇଥିଲା ତାଙ୍କର, କିଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, କ'ଣ ସୂଚନା ଏ ବାବଦରେ?
ଦେଖନ୍ତୁ, ଝାରପଡ଼ା ଜେଲ୍ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଯଦି ଦେଖିବା ଯେ ଜଣେ ବିଚାରାଧୀନ କଏଦୀ ଯିଏ ସୁକାନ୍ତି ଭୋଇ, ତାଙ୍କର ମୃତ୍ୟୁ ଘଟିଛି। ବିଚାରାଧୀନ କଏଦୀ ଭାବେ ସେ ଝାରପଡ଼ା ଜେଲରେ ରହିଥିଲେ। ତେବେ ତାଙ୍କର ଏକାଧିକ ରୋଗରେ ସେ ପୀଡ଼ିତ ଥିଲେ ବୋଲି ଯାହା ଝାରପଡ଼ା ଜେଲର କର୍ତ୍ତୃପକ୍ଷ ଅର୍ଥାତ୍ ଜେଲରଙ୍କ ଯାହା ସୂଚନା। ତେବେ ତାଙ୍କର ଗଲବ୍ଲାଡର ଷ୍ଟୋନ୍ ଠାରୁ ଆରମ୍ଭ କରିକି ଡାଇବେଟିସ୍ ଠାରୁ ଆରମ୍ଭ କରିକି ଅନେକ ରୋଗ ରହିଥିଲା, ଯେଉଁଥିରେ ସିଏ ବାରମ୍ବାର ତାଙ୍କୁ ମେଡିକାଲ ଅଣାଯାଉଥିଲା, ମେଡିକାଲରେ ଚିକିତ୍ସା ମଧ୍ୟ କରାଯାଉଥିଲା। ତେବେ ହଠାତ୍ ଗତକାଲି ଅସୁସ୍ଥ ହୋଇଯିବାରୁ ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଥିଲା ଝାରପଡ଼ା ଜେଲର ଯେଉଁ ମେଡିକାଲ ଅଛି, ଏବଂ ପରେ ପରେ କ୍ୟାପିଟାଲ ହସ୍ପିଟାଲକୁ ଯେତେବେଳେ ଅଣାଯାଇଛି ସେତେବେଳେ ଡାକ୍ତର ମୃତ ଘୋଷଣା କରିଛନ୍ତି। ତେବେ କେସ୍ର ଯଦି ଆମେ ଦେଖିବା ଯେ ସୁକାନ୍ତି ଭୋଇଙ୍କ ପରିବାର ଲୋକେ, ସୁକାନ୍ତି ଭୋଇଙ୍କ ପୁଅ ଏବଂ ତାଙ୍କ ସ୍ୱାମୀ ଏବଂ ତାଙ୍କ ଝିଅ, ଇଏ ଚାରି ଜଣ ଯାକୁ ପୋଲିସ ଗିରଫ କରିକି କୋର୍ଟ ଚାଲାଣ କରିଥିଲା ବଧୂ ହତ୍ୟା ଅଭିଯୋଗରେ। ଏବଂ ବଧୂ ହତ୍ୟା ଅଭିଯୋଗରେ ଯେହେତୁ ଜାମିନ ତାଙ୍କୁ ମିଳୁନଥିଲା, ତେଣୁ ଝାରପଡ଼ା ଜେଲ୍ ଭିତରେ ପରିବାର ଲୋକଙ୍କ ଭିତରୁ ସୁକାନ୍ତି ଭୋଇ ଏବଂ ତାଙ୍କ ପୁଅ ଏବଂ ତାଙ୍କ ଝିଅ ଝାରପଡ଼ା ଜେଲ୍ ଭିତରେ ବର୍ତ୍ତମାନ ବିଚାରାଧୀନ କଏଦୀ ଭାବେ ଜୀବନ ବିତାଉଛନ୍ତି। ଏବଂ ତାପରେ ଯଦି ଦେଖିବା ତାଙ୍କ ସ୍ୱାମୀଙ୍କୁ, ଯୋଉ ସୁକାନ୍ତି ଭୋଇଙ୍କ ସ୍ୱାମୀଙ୍କୁ କେବଳ ଜାମିନ ମିଳିଛି। ତେଣୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି ଯେ ସୁକାନ୍ତି ଭୋଇଙ୍କର ଏକାଧିକ ଯେହେତୁ ରୋଗ ରହିଥିଲା, ବାରମ୍ବାର ତାଙ୍କୁ ମେଡିକାଲକୁ ଅଣାଯାଉଥିଲା, ଚିକିତ୍ସା କରାଯାଉଥିଲା, ସେଇ ରୋଗରେ ତାଙ୍କର ଯୋଉ ରହିଛି ପ୍ରାଣ ଚାଲିଯାଇଥିବା, ପ୍ରାଣବାୟୁ ଚାଲିଯାଇଥିବା ଯାହା ବର୍ତ୍ତମାନ ଜେଲ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏ ନେଇକି ଯଦି ଦେଖିବା ଯେ ଥାନାରେ ଏକ ମାମଲା ରୁଜୁ କରାଯାଇଛି ଏବଂ ଶବ ବ୍ୟବଚ୍ଛେଦ କରିବା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ଡେଡ୍ ବଡି ପଠାଯାଇଛି। ହସ୍ପିଟାଲରେ ଯେତେବେଳେ ଡେଡ୍ ବଡି ର ବ୍ୟବଚ୍ଛେଦ ହେବ, ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହୁଏତ ସବିଶେଷ ତଥ୍ୟ ଜଣାପଡ଼ିବ ଯେ କାହିଁକି ମୃତ୍ୟୁ ହେଲା, ରୋଗଜନିତ ମୃତ୍ୟୁ ହେଇଛି ନା ମାନସିକ ଦୁଶ୍ଚିନ୍ତାରେ ମୃତ୍ୟୁ ହେଇଛି ନା ଅନ୍ୟ କିଛି କାରଣ ରହିଛି।
ଚନ୍ଦନ, ଏ ବାବଦରେ ତାଙ୍କର ଯେଉଁମାନେ ସମ୍ପର୍କୀୟ, ଯେଉଁମାନେ ଏବେ ବି ବିଚାରାଧୀନ କଏଦୀ ରହିଛନ୍ତି ସେ ଝାରପଡ଼ା ଜେଲରେ, ସେମାନଙ୍କୁ ଅବଗତ କରାଗଲାଣି ଏ ବାବଦରେ?
ସେ ନେଇକି ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ ତାର ସବିଶେଷ ତଥ୍ୟ ଜଣାପଡ଼ିବ। କିନ୍ତୁ ଯାହା ଜେଲ୍ କର୍ତ୍ତୃପକ୍ଷ, ହଁ, ଜେଲ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ତାଙ୍କ ପରିବାର ଲୋକଙ୍କୁ ଅବଗତ କରିଦିଆଯାଇଛି ଯେ ସୁକାନ୍ତି ଭୋଇଙ୍କର କୋଉଭଳି ଭାବେ ମୃତ୍ୟୁ ହେଇଛି। ମୃତ୍ୟୁକୁ ନେଇକି ତାଙ୍କ ପରିବାର ଲୋକେ ଏପର୍ଯ୍ୟନ୍ତ ଘଟଣା ସମ୍ପର୍କରେ ଅବଗତ ଅଛନ୍ତି ଏବଂ ତାଙ୍କର ଯିଏ ସମ୍ପର୍କୀୟ ଅଛନ୍ତି, ଯେତେବେଳେ ଶବ ବ୍ୟବଚ୍ଛେଦ ହେବ, ବ୍ୟବଚ୍ଛେଦ କରିବା ପରେ ତାଙ୍କ ଯୋଉ ରହିଛି ସମ୍ପର୍କୀୟଙ୍କୁ ମଧ୍ୟ ଯୋଉ ରହିଛି ଡେଡ୍ ବଡି ହସ୍ତାନ୍ତର କରାଯିବ ବୋଲିକି ଯାହା ଜେଲ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯାଇଛି।
ଓକେ,
କିନ୍ତୁ ବର୍ତ୍ତମାନ ସ୍ଥିତିରେ ପରିବାର ଲୋକଙ୍କୁ ସମସ୍ତଙ୍କୁ ଏ ସମ୍ପର୍କରେ ଜେଲ୍ କର୍ତ୍ତୃପକ୍ଷ ପକ୍ଷରୁ ସୂଚନା ଦିଆଯାଇଛି।
ଧନ୍ୟବାଦ। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ସୂଚନା ଦେଉଥିଲେ।